ଜୁନ୍ 30ରେ ଶେଷ ହେଉଥିବା ସମସ୍ତ ଗାଡ଼ିର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ କିମ୍ବା ଅନ୍ୟ କୌଣସି ଦଲିଲର ବୈଧତା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇବାକୁ କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଥିବା ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଲକଡାଉନ କାରଣରୁ ଏହି ଅବଧି ବଢ଼ାଯାଇଥିବା ସେ କହିଛନ୍ତି। ଆଜି ବିଭାଗୀୟ ଅଧିକାରୀଙ୍କ ସହ ବିଚାର ବିମର୍ଶ ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଗତକାଲି ତ ସେ ଡିକ୍ଲେୟାର କରିଛନ୍ତି ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଗଡ଼କରୀ ସାହେବ। ତେଣୁ ସେ ନିଶ୍ଚିତ ଭାବରେ ଚିଠି ତ ଆସିବ ଏବଂ ଅବଧି ତ ବଢ଼େଇଛନ୍ତି ନିଶ୍ଚିତ ଭାବରେ। ଲକଡାଉନର ଇଏ ଯେଉଁ କରୋନା 19ର ଯେଉଁ ସିଚୁଏସନକୁ ଦେଖିକିରି ସେ ବଢ଼େଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ, ଯେହେତୁ ଆମେ MV ଆକ୍ଟଟା କେନ୍ଦ୍ର ସରକାରଙ୍କର ଇଏ ଭିତରେ ଆମେ ସବୁ ତାଙ୍କ ଗାଇଡ଼ଲାଇନକୁ ମାନୁଛୁ, ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ସେଇ ଅବଧିଟାକୁ ମଧ୍ୟ ଯେଉଁ ବଢ଼େଇବା ପାଇଁ ସେ ଯେଉଁ ଦେଇଛନ୍ତି, ବିଭିନ୍ନ ରାଜ୍ୟମାନଙ୍କୁ ଜଣେଇଛନ୍ତି, ଆମେ ସେ ବିଭାଗ ସାଙ୍ଗରେ କଥା ହେଇକରି ତ ଅବଧିଟାକୁ ବଢ଼ାଇବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଯେହେତୁ କେନ୍ଦ୍ର ଦେଇଦେଲା ପରେ ତ ନୋଟିଫିକେସନ୍ ତ ରାଜ୍ୟ ସରକାର ହିଁ କରିବେ। ଆମେ ରାଜ୍ୟ ସରକାର ଆମେ ବସିକିରି ଆମ ବିଭାଗ ସାଙ୍ଗରେ ଆଜି ଆଲୋଚନା କରିକି ତାକୁ ଆମେ ଅବଧିଟାକୁ କିଭଳି ଭାବରେ କେମିତି ବଢ଼ିବ, ଯେଉଁ ଜୁନ୍ ପର୍ଯ୍ୟନ୍ତ ଥିଲା ତାକୁ ବଢ଼ାଇବା ପାଇଁ ଯେଉଁ କେନ୍ଦ୍ର ସରକାର, ତାକୁ ଆମେ ତର୍ଜମା କରି ସେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ।